ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OSSC ତରଫରୁ ଓଡ଼ିଶା ପୋଲିସ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମା ରହିଛି 16,880 ଟଙ୍କା ପର୍ ମନ୍ଥ। ତ ଏହି ଜବ୍ଟିକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ନିଯୁକ୍ତି ସୁଯୋଗ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 12ଟି ଏବଂ UR ପାଇଁ ରହିଛି ଛଅଟି, SEBC ପାଇଁ ରହିଛି ଗୋଟିଏ, SC ପାଇଁ ରହିଛି ଦୁଇଟି ଏବଂ ST ପାଇଁ ରହିଛି ତିନିଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି DG of Police, Fire Service and Home Guard। ତେବେ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ତ ଯେହେତୁ ଏଇଟା ଆପଣଙ୍କର ଆପକମିଂ ନୋଟିଫିକେସନ୍, ସେଇଥିପାଇଁ ଆପ୍ଲାଇଟି ଷ୍ଟାର୍ଟ ହେଇନାହିଁ। ଯଦି ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ OSSC ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଜବ୍ ଲୋକେସନ୍ଟି ଆପଣଙ୍କର ଓଡ଼ିଶାରେ ରହିବ ଏବଂ ସ୍ୟାଲେରୀଟି ରହିଛି 16,880 ଟଙ୍କା ପର୍ ମନ୍ଥ। ଏବଂ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିବ, ସେଇଟା ହେଉଛି ଆପଣଙ୍କର 1 ଜାନୁଆରୀ 2020 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ। ଏବଂ SC, ST, OBC candidate ପାଇଁ as per the government rule ଅନୁସାରେ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଆସିଲା educational qualification. Candidate must have passed graduate in any discipline, arts, science, commerce। ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଟି ଆପଣଙ୍କର 200 ଟଙ୍କା ରହିବ। ତେବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି preliminary examination 100 mark, objective type question ଏବଂ ଏଥିରେ ଆପଣଙ୍କର -0.25 minus marking ବି ରହିଛି। ତେବେ ଫିଜିକାଲ୍ ଟେଷ୍ଟ ରହିଛି। The candidate who qualify in physical test should be allowed to appear main examination। ତ ଯଦି ଆପଣ ଏଠାରେ ଫିଜିକାଲି କ୍ୱାଲିଫାଏ ହେଇପାରୁଛନ୍ତି, ତାହେଲେ ଆପଣ ମେନ୍ ଏକ୍ଜାମ୍ ଟେଷ୍ଟ ଦେଇପାରିବେ। ତେବେ ଏଇ ମେନ୍ ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ପେପର 1 ଜେନେରାଲ ଇଂଲିଶ 50 mark, subjective type, paper 2 Odia language 50 mark, subjective, paper 3 general study 200 mark, objective, paper 4 computer skill 50 mark। ଯଦି 50ରୁ 70 ବି ରଖୁଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ଟେଷ୍ଟରେ କ୍ୱାଲିଫାଏ ହେଇପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରନ୍ତି। ତ ସେଥିପାଇଁ ଆପଣ ଏ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନେମ୍ ହେଉଛି ussc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ଯେଉଁ ହ୍ୱାଟ୍ସ ନ୍ୟୁ ଜାଗାରେ ଆପଣଙ୍କର ଯେଉଁ ସବୁ ନୋଟିଫିକେସନ୍ ଶୋ କରୁଛି, indicate advertisement for the post of Civil Defence Instructor or Senior Store Inspector। ତ ତା ସାଇଡ଼୍ରେ ଯେଉଁ ଭ୍ୟୁ PDF ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ସେଇ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଏଠାରେ ଆପଣଙ୍କ ସାମ୍ନାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.